ଆପଣଙ୍କ କଥାରେ ମୁଁ ସହମତ ହେବି। ଗୋଟେ କୁହନ୍ତି ଗାଁରେ ସ୍ତ୍ରୀ ପାଖରେ ସୁଏ, କାନରେ କୁହେ। ବିଜେଡ଼ି ଏମିତି ପ୍ରଚାର କରୁଛି, ଭୁବନେଶ୍ୱର କଟକରେ ସାଇନ୍ ବୋର୍ଡ଼ ବାକି ନାହିଁ। 24 ଘଣ୍ଟା ସାଇନ୍ ବୋର୍ଡ଼, ଚାଉଳ ଦେଲୁ, ଭତ୍ତା ଦେଲୁ, ଛତା ଦେଲୁ। ତା ମୁଣ୍ଡରେ ପଶିଲା ବୋଧେ, ଏଇ ଲୋକଟା ମୋର, ଏଇ ଲୋକଟା ମୋତେ ଦେଉଛି, ତା ମୁଣ୍ଡରେ ପଶିଯାଇଛି। ତାକୁ ବୁଝାଯିବାର, ଭାଇରେ ଚାଉଳ ତୋର, ତୋ 40 ଟଙ୍କା ଚାଉଳକୁ 30 ଟଙ୍କା ନେଇ ଠକୁଛନ୍ତି। ଧୀରେ ଧୀରେ ତା ଭାଙ୍ଗିବ ଆଜ୍ଞା, ଭାଙ୍ଗିବାକୁ ଟାଇମ୍ ଲାଗେ। ବିଶେଷ କରି ନୟାଗଡ଼, ବଡ଼ମ୍ବା, ନରସିଂହପୁର ଗଡ଼ଜାତ ଅଞ୍ଚଳ ଆପଣ ଦେଖିବେ, ଆମ ଜିଲ୍ଲାରେ 2.5 କିଲୋ କାଟ, କାହିଁକି ନରସିଂହପୁରରେ 5 କିଲୋ କାଟ? ଯେଉଁଠି ଲୋକ ସିମ୍ପୁଲ ନର୍ମ ଚିପିଛନ୍ତି ଆଜ୍ଞା, ସେଠି ଅରୁଣ ସାହୁ ଜଣେ ବଢ଼ିଆ ବିଧାୟକ ଅଛନ୍ତି, ଭାରି କଥା କୁହା ଲୋକ, ବାଣୀବିହାର ପାଠ ପଢ଼ୁଥିଲେ, ସୁନ୍ଦର ସଳଖ ଛାଣ୍ଟିଆ ଭେଣ୍ଡା ପିଲାଟିଏ। ସେ ପିଲା ତ ଦିନେ କହୁନି, ଆରେ ପିଲେ, 5 କିଲୋ କାହିଁ ମଣ୍ଡିରେ କାଟ କରୁଛୁ କିରେ? ଏ ସ୍କୁଟି ଚଢ଼ି ଅରୁଣ ସାହୁ ଭୋଟ ପାଇଁ ବୁଲିଲଣି, ତୁମେ କ'ଣ ଆଖିରେ ଅନ୍ଧପୁଟୁଳି ବାନ୍ଧିଛ? ସେ କୁଆଡ଼େ ମଣ୍ଡିରେ କ'ଣ ଯାଇ ବୁଝିପାରୁନ? ଏ ଏମ୍ଏଲ୍ଟା ତଦାରଖ କରିବ ନାହିଁ? ଏମ୍ଏଲ୍ଟା ଡିଏଲ୍ପିସି ମିଟିଂରେ ପରସିଂ ଘଣ୍ଟେ ବସି ସମୀକ୍ଷା କରିବ ନାହିଁ? ଇଏ ଦୁର୍ନୀତି ପଛରେ ଅରୁଣ ସାହୁଙ୍କୁ ଯଦି ବିରୋଧ କରୁନାହାନ୍ତି, ସେ ସନ୍ଦେହ ବେଳକୁ ଆସୁଛନ୍ତି, ସେ କାହିଁକି ଧାନ ମଣ୍ଡି କଥା କହୁନାହାନ୍ତି? ଅତନୁ ସବ୍ୟସାଚୀ ନାୟକ ଗାନ୍ଧୀବାଦୀ ପରେ ଆସିଛନ୍ତି, ତାଙ୍କ ବାପା ରେପୁଟେଡ଼ ଲୋକ, ତାଙ୍କ ହାତରେ ଯୋଗାଣ ବିଭାଗ ଅଛି। ମୁଁ ଆଶା କରିବି ତାଙ୍କ ବାପାଙ୍କର ଯେଉଁ ସୁନାମ, ସେ ନିଶ୍ଚୟ ବୁଝିବେ ଯେ ନୟାଗଡ଼ରେ ଖୋର୍ଦ୍ଧାରେ କ'ଣ ହେଉଛି। ଯଦି ଖୋର୍ଦ୍ଧା କଥା ନବୀନ ପଟ୍ଟନାୟକ ବୁଝିପାରୁନାହାନ୍ତି, ପାଣ୍ଡିଆନ ତ ହେଲିକପ୍ଟର ଯିବା ଦରକାର ନାହିଁ। ପାଣ୍ଡିଆନ ତ ଓଡ଼ିଶା ଲୋକ ଏତେ ପରିଶ୍ରମ କରୁଛନ୍ତି, 24 ଘଣ୍ଟା ପରିଶ୍ରମ, ଆଣ୍ଠୁ ଭାଙ୍ଗିଗଲାଣି। ଟିକେ ଧାନ ମଣ୍ଡି କଥା ପାଣ୍ଡିଆନ ସାର୍ ବୁଝ। ପାଣ୍ଡିଆନ ଭାଇ ଆଉ ସାର୍ ଦେଖେ, ତମ ବିଜେଡ଼ି ଦଳ ମିଶିଲଣି। ପାଣ୍ଡିଆନ ଭାଇଟି ଆମ ଧାନ ମଣ୍ଡି କଥା ବୁଝ। ଆମର ବାରହା ଖାଉଥିଲା, ଷଣ୍ଢ ଖାଉଥିଲା, ହାତୀ ବାରହା ଷଣ୍ଢ ଖାଉଥିଲା, ପୁଣି ମିଲର ପୁରେଇ ଚାଷୀଙ୍କଠୁ ଖାଇଲ। ଅରୁଆ ଚାଉଳ ଗୁଆ ନେଇ ଭଜନ କର, ତା ଧାନ କାହିଁ କାଟ କରୁଛ? କୁଇଣ୍ଟାଲ ଯଦି 5 କିଲୋ କାଟଲ, କେତେ ହଜାର ହଜାର କୋଟି କେତେ ଖେଳ, ତମ ଭାଗ କେତେ? ଏ କଥା ବିଜେଡ଼ି ବାଲା ସ୍ପଷ୍ଟୀକରଣ ଦିଅନ୍ତୁ। ଆଜ୍ଞା, ଏଥର ଅଖା ପଇସା ଯେଉଁ ଛିଣ୍ଡା ଅଖା, ସେ ଅଖାର ପୁରା ହେବନି। ଏଥର ଅଖା ଦେଇଛନ୍ତି ମିଳିଲେ, କିନ୍ତୁ ଯେଉଁ ଏଫ୍ଏକ୍ୟୁ ମାନର ଧାନ ପାଇଁ ନିୟମ ଆସୁଛି, ଆପଣ ନିୟମଟା ଖାଲି ବୁଝନ୍ତୁ। ମଣ୍ଡିରେ ଚାଷୀ ଧାନ ଅଜାଡ଼ି ଦେବ, ସେଠି ଆପଣ ଫ୍ୟାନ୍ଟେ ବୁଲେଇ ଦେଲେ କାଠିକୁଟା ଅଲଗା ହେଇଯିବ। ସେ ବ୍ୟବସ୍ଥା ପାଇଁ ପଇସା ଦିଆହେଉଛି। ତାକୁ ନ କିଣି ବାବୁମାନେ କିଣିଦେଲେ କ'ଣ ଏଇଟା କିଣାକିଣି ସରକାର ନା ଆମେ ମଣ୍ଡିରେ ଲଗେଇବୁ CCTV। ଆରେ CCTV ମଣ୍ଡିରେ କ'ଣ ହେବ? ତ ମଣ୍ଡିରେ ପାଲ ପକା, ମଣ୍ଡିରେ ପିଣ୍ଡି ତିଆରି କର, ମେସିନ୍ ଆଣି ଧାନକୁ ଝାଡ଼। CCTV କାହିଁ କମିଶନ ପାଇଁ କିଣିଲ? ଚାଷୀ ମାରଣ ସରକାରର ଭାରତବର୍ଷ ସର୍ବାଗ୍ୟ ରହିବେ। ଆମ ନବୀନ ପଟ୍ଟନାୟକଙ୍କୁ ନିଶ୍ଚୟ ପୁରସ୍କାର ମେଡ଼ାଲ ମିଳିବ। ସିଏ ପୁରା ଦାରୁଭୂତ ମୁରାରୀ। ଜଗନ୍ନାଥଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ବଢ଼ିଛି। ଜଗନ୍ନାଥ ହେଲେ ଦାରୁଭୂତ ମୁରାରୀ ତାଙ୍କୁ କୁହା, ଇଏ ଦାରୁଭୂତ ମୁରାରୀ। ଜଗନ୍ନାଥଙ୍କ ହାତ ପାତ ନାହିଁ, ନବୀନଙ୍କ ତ ହାତ ପାତ ପାଣ୍ଡିଆନ ଅଛନ୍ତି, ସେ ହାତ ପାତ କ'ଣ କରୁଛି? ନବୀନ ବାବୁ ତମେ ମ୍ୟାନେଜର ରଖି ମ୍ୟାନେଜରିଆଲ ପଲିଟିକ୍ସ କରୁଛ। ଟିକେ ରାଜନୀତିକ ଓହ୍ଲା ବୁଝ। କାହିଁ କନ୍ଧ ଅଧବ ଅନ୍ଧ ଅଧିନ ମୁକ ହେଉଛୁ, ଚାଷୀ ଦୁଃଖ ଶୁଣୁନ। ଆମେ ଜଗନ୍ନାଥଙ୍କ ଏତେ ଜଣାଣ ବୁଲୁ, ଜଗନ୍ନାଥଙ୍କୁ ଜଣାଣ ବୁଲୁଥିଲେ, ନବୀନ ବାବୁ ତୁମକୁ ଜଣାଣ କରୁଛୁ। ତୁମ ପାଣ୍ଡିଆନ ଭାଇ ତୁମେ ମିଶିକିରି ଟିକେ ଚାଷୀକୁ ଉଦ୍ଧାର କର। ଓଡ଼ିଶା ଚାଷୀ ମାରନା, ତା ଭାତ ହାଣ୍ଡି ଭାଙ୍ଗନା, ତା ପେଟରେ ଚାକୁ ମାରି 5 କିଲୋ କୁଇଣ୍ଟାଲ ପିଛା କାଟ ନିଅନା। ସେ ବା ଯାହା କରୁଛନ୍ତି ଭୁଲ ପାଇଁ। ତାଙ୍କ ଟାର୍ଗେଟ୍ ହେଉଛି ଟୋକନ କଲେ ସେଣ୍ଟ୍ରାଲି ଅପରେଟ୍ କରିବେ। ଏଠୁ ବୁଝିବେ, ବର୍ତ୍ତମାନ ଧାନ ଛତିଶଗଡ଼ ପଡ଼ିଲେ ଆମେ ଦେଖିବେ, ନୟାଗଡ଼ରୁ ବି ଧାନ ଛତିଶଗଡ଼ ଗଲାଣି, ଆନ୍ଧ୍ରରୁ ଯାଉଛି। ଆନ୍ଧ୍ର ବେପାରୀ ମଣ୍ଡିଠୁ ଅଧିକା ପଇସା ଦେଇ ନେଉଛି, ତାଙ୍କ ଲାଭ ହେଉଛି। ଇଏ କାହିଁକି ବ୍ୟବସ୍ଥା ବ୍ୟବସ୍ଥିତ କରୁନାହାନ୍ତି? ସଞ୍ଜୟ ଦାସଶର୍ମା, ଦାମ ରାଉତ 500 କୋଟି ଖାଇଦେଲେ, କାହିଁ 450 କୋଟି ନେଇଗଲେ ସମବାୟ ବାଲା ପାଖେ ଯେଉଁ କମିଶନ ପଇସା ଦେଲା? ସମବାୟ ସମିତିକି କମିଶନ ପଇସା ଦିଆହେଉଛି, ସେ ପଇସା ସେ କ'ଣ କରୁଛନ୍ତି? କାହିଁ 5 ଲକ୍ଷ ଥଉଛ? କାହିଁ ବ୍ୟବସ୍ଥା କରୁନ? ସେଇ ପଇସାରେ ତ ମଣ୍ଡି ହେବ। ତେଣୁ ଏଣ୍ଟାୟାର ଆପଣ ଦେଖିବେ, ସମବାୟ, ଯୋଗାଣ, କୃଷି ବିଭାଗ ତିନିଟା ଆଗ ମିଶି ଖାଲି ମେଳା କରୁଛନ୍ତି, ମହୋତ୍ସବ କରୁଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ଟେଣ୍ଟ ହାଉସ୍, ନାଚ ଗୀତ ହେଉଛି। ଇଏ ଲୋକଙ୍କ ଦୁଃଖ ସୁଖରେ, ଚାଷୀ ଦୁଃଖରେ କାଣିଚାଏ କଡ଼ା ପଇସା ନାହାନ୍ତି। ଗୋଟେ ବଡ଼ ଡିବାକଲ ହେଇଛି। ଓଡ଼ିଶା ଚାଷୀର ବାପା ମା ନାହିଁ, କହିବାକୁ ନାହିଁ। ବଢ଼ିଆ କୃଷି ଭବନ ହେଇଛି, 500-600 କୋଟି ଖର୍ଚ୍ଚ କରିଛ। ମେଣ୍ଟେନାନ୍ସ ପାଇଁ ତାମିଲ କଣ୍ଟ୍ରାକ୍ଟର 90 ଲକ୍ଷ ନେଲେଣି। ଆଉ ଚାଷୀ ମେଣ୍ଟେନାନ୍ସ ତ କିଛି ନାହିଁ। ଏ ମଣ୍ଡି ତ କଲଣି, ସେ କ୍ରୟ ଧାନ କ୍ରୟ କଥା ତ ବ୍ୟବସ୍ଥିତ କର ଟିକେ। ଆପଣ ଜାଣିଛନ୍ତି ଏବେ ଧାନ କିଣା ଋତୁ ଚାଲିଛି। ଆମର ତ ଓଡ଼ିଶାରେ ମଣ୍ଡି ନାହିଁ, ତାକୁ ଧାନ କ୍ରୟ କେନ୍ଦ୍ର କହିବା। ମଣ୍ଡିରେ ଚରମ ଅବ୍ୟବସ୍ଥା। ମିଲରଙ୍କ ସାଙ୍ଗେ ରାଜନେତା, ଲୋକାଲ ସରପଞ୍ଚ, ସମ୍ପାଦକ, ସମବାୟ ସମାଙ୍କର ଯେଉଁ ସାଣ୍ଟଗାଣ୍ଟ ହେଇଛି, ତ୍ରିଭୁଜ ମେଣ୍ଟ ହେଇଛି ଶୋଷଣର ଅନୌଲି ଆଲିଆନ୍ସ। ଚାଷୀଙ୍କ କଥା ଶୁଣିବାକୁ କେହି ନାହିଁ। ଆମେ ବିଶେଷ କରି ନୟାଗଡ଼ରେ, ଖୋର୍ଦ୍ଧାରେ ଲଢ଼ିଲା ପରେ, କଲେକ୍ଟରଙ୍କୁ କହିଲା ପରେ, ସବ୍ କଲେକ୍ଟର ARCS କହିଲା ପରେ, ଆର୍ଏମ୍ସିରେ ଯେଉଁ ଷ୍ଟାଫ୍ ଅଛନ୍ତି, ARC ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ସିଧାସଳଖ ମିଲରକୁ ଫୋନ୍ କରୁଛନ୍ତି। ମଣ୍ଡିକି ଗଲା ପରେ ଧାନ ବେପାରୀମାନେ ଯେଉଁମାନେ ଚାଷୀ ନାଁରେ ଧାନ ଦେଉଛନ୍ତି, ସେମାନେ କହୁଛନ୍ତି, ଆଜ୍ଞା ଆମର ଧାନ କିଣା ଠିକ୍ ଚାଲିଛି, କାଟ ହେଉନାହିଁ। କିନ୍ତୁ ଆପଣ ବୁଝିବେ, ଏଇ ନାକ ତଳେ ଜଟଣୀରେ, ଖୋର୍ଦ୍ଧାରେ, ନୟାଗଡ଼ରେ ମଣ୍ଡିରେ କୁଇଣ୍ଟାଲ ପିଛା 5 କେଜି କାଟ ହେଉଛି। ଆଉ ନବୀନ ପଟ୍ଟନାୟକ ଭଜନ କରୁଛନ୍ତି, ମୁଁ ପୁରା ଜିରୋ ଟଲରାନ୍ସ ଦୁର୍ନୀତିପତି। ଆମର ଶାସ୍ତ୍ର କହୁଛି କୃଷିକାରୀ ଜନ କେବେ ତାଠୁ ଟ୍ୟାକ୍ସ ନେବ ନାହିଁ କୁହାହେଉଛି। କିନ୍ତୁ ଆପଣ ଦେଖିବେ ଏଇ ଯେଉଁ ମେଣ୍ଟ, ଏଥର 1000 କୋଟି ଟଙ୍କା ଲୁଟ୍ ହେବ। ଆମେ ଭାବୁଛୁ ମଣ୍ଡିକି ଗୋଟେ ଟାର୍ଗେଟ୍ କରାହେଇଛି, ମଣ୍ଡିରୁ ପଇସା ନେବେ। ଗରିବ ଚାଷୀକି ଯେଉଁ ଭୋଟ ବେଳେ 500 ଟଙ୍କା, 300 ଟଙ୍କା ଦିଅନ୍ତି, ଭୋଜି ଭାତ ଦିଅନ୍ତି, ସେ ପଇସା ତ ଅରୁଆ ଚାଉଳ ଭାତରେ ନେଲେ, ପୁଣି ମଣ୍ଡିରୁ ନେଇଯିବେ। ଆମେ ଲିଖିତ ଆକାରରେ ଦେଲା ପରେ ସରକାର ଶୁଣୁନାହାନ୍ତି। ଯେବେ ଲଢ଼େଇ କରୁଛୁ, ପୋଲିସ କହୁଛି ଆଇନକୁ ହାତକୁ ନିଅ ନା। ଆମେ ଆଇନକୁ ହାତକୁ ନେବୁନି, ତୁମେ ଆଇନ କାହିଁ ପାଳନ କରୁନ? ଏଇଥିପାଇଁ ଆଜି ପ୍ରେସମିଟ୍ ଆମେ କରୁଛୁ। ଆପଣ ବୁଝନ୍ତୁ, ଯୋଗାଣ ସଚିବ ପଚାରନ୍ତୁ, ବିଭିନ୍ନ କଲେକ୍ଟର ପଚାରନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱର ଉପକଣ୍ଠରେ ଯେଉଁ ମିଲ୍ମାନେ ଅଛନ୍ତି, ସେମାନେ 1800 ଟଙ୍କାରେ ସିଧା ଧାନ କିଣି ମିଲ୍କି ନେଉଛନ୍ତି। ନିୟମ ହେଉଛି ମିଲର ଖୋଲା ବଜାର ଧାନ କିଣିବ ନାହିଁ, ମଣ୍ଡିରୁ ଧାନ ଉଠାଉନାହାନ୍ତି।
ଖୋଲା ବଜାରରୁ ଧାନ ଉଠାଉଛନ୍ତି, ସେ ଷ୍ଟକ୍କୁ ଦେଖାଇ ଦେଉଛନ୍ତି ଚାଷୀଙ୍କ ନାଁରେ। ଗୋଟେ ବଡ଼ ଘୋଟାଲା ହେଉଛି। ପ୍ରତିବର୍ଷ ପାଖାପାଖି 1000 କୋଟିର ସ୍କାମ୍ ହେଉଛି। ଏଥିରେ CSO ଅଛନ୍ତି, RM secretary ଅଛନ୍ତି, ସମସ୍ତେ ଆଟାଚ୍ ଅଛନ୍ତି। RMC ବାଲା ତାଙ୍କ କାମ କରୁନାହାନ୍ତି, ARCS ତାଙ୍କ କରୁନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ମଣ୍ଡି ନିୟମ ହେଉଛି ଜଣେ BDO, ତହସିଲଦାର ସମ୍ପୃକ୍ତ ବ୍ଲକରେ ନୋଡ଼ାଲ ଅଫିସର ରହିବେ, ସେ ମଣ୍ଡି ଭିଜିଟ୍ରେ ଯିବେ। ଭାପୁର ବ୍ଲକରେ ତହସିଲଦାର ଚାଷୀଙ୍କୁ ଧମକାଉଛନ୍ତି, ମଣ୍ଡିକି ଯାଉନାହାନ୍ତି। କଲେକ୍ଟର ଯଦିଓ ଭଲ ଲୋକ, ମଣ୍ଡିକି ସ୍କ୍ୱାଡ଼ ପଠାଇଛନ୍ତି, ସ୍କ୍ୱାଡ଼ ଯାଉଛନ୍ତି ଯେଉଁଠି ଧାନ ବେପାରୀ ଧାନ କିଣିବେ, ମିଛ କହିବେ, ଆଗରୁ ରେଡ଼ି ହେଇଥିବେ ଯେ ଆଜ୍ଞା ଆମର ସବୁ ଠିକ୍ ଚାଲିଛି। ଏବଂ ଏ ଫିକ୍ସିଂ ଆପଣ ଦେଖିବେ, ବିହାରରେ ଯେମିତି ଜଙ୍ଗଲ ରାଜ ଚାଲେ, ନୟାଗଡ଼ରେ ଧାନ କିଣାରେ ପୁରା ଜଙ୍ଗଲ ରାଜ ଚାଲିଛି। ସେଠି ସରପଞ୍ଚ, ପଞ୍ଚାୟତ ସମ୍ପାଦକ, ସରପଞ୍ଚ, ସମବାୟ ସମ୍ପାଦକ ଏବଂ ଅଫିସରଙ୍କ ଭିତରେ ତ୍ରିଭୁଜ ମେଣ୍ଟ ଯେଉଁ ଲୁଟ୍ ହେଉଛି, ଏ ଲୁଟ୍କୁ ଆମେ ବିରୋଧ କରୁଛୁ। ସରକାର ଯଦି ନ ବୁଝିବେ, ଆମେ ଯୋଗାଣ ସଚିବଙ୍କ ଘରେ, ଅଫିସ ନୁହଁ, ତାଙ୍କ ଘରେ ପଶିବୁ, ଏଠି ଯୋଗାଣ ନିଗମ ତାଲା ପକାଇବୁ, ଆନ୍ଦୋଳନ ବଢ଼ିବ। ପୋଲିସ ବାଲା ଯଦି ବେଶୀ ଫାଜିଲାମି ଦେଖିବେ, ଏଥର ପୋଲିସ ସାଙ୍ଗେ ଲୋକ ତଡ଼ାବାଡ଼ି ସେ ଲଢ଼ିବେ। ପୋଲିସ ବାଲା ବର୍ଦ୍ଦି ପିନ୍ଧିଲ ଚୋରଙ୍କୁ ସୁରକ୍ଷା ଦେବାକୁ। ଓଡ଼ିଶା ପୋଲିସର ବଡ଼ କାମ ହୋଇଛି ଯେଉଁଠି ଚୋରି ତସ୍କରୀ ହେଉ ତାଙ୍କୁ ସୁରକ୍ଷା ଦେବ। ଆମେ ଯେଉଁ ଆଇନଗତ ଆନ୍ଦୋଳନ କରି ଆମେ ବିରୋଧ କରିବ, ଏ ରାଜନୀତି ଚଳିବନି, ଆକୁ ତୀବ୍ର ବିରୋଧ କରିବୁ। ମଣ୍ଡିକି ନେଇକରି ଓଡ଼ିଶାରେ ମଣ୍ଡି ମହାଲୁଟ ନେଇ ମହାସଂଗ୍ରାମ ଆରମ୍ଭ ହେବ। ମୁଁ ସାମ୍ବାଦିକ ଏକଥା ଘୋଷଣା କରୁଛି। ନା ପ୍ରୋତ୍ସାହନ ଆଜ୍ଞା, ଏ ଦେଶରେ କେହି ଭଡ଼ା ନାହାନ୍ତି। ଆମେ ବହିରେ ପାଠ ପଢ଼ିଲୁ, we the people of India, ଆମେ ଭାରତର ନୁହଁ, ଆମେ ଭୋଟ ଯାଇକି ଦେଉଛୁ, ଆମେ ଆଙ୍କୁ ଦରମା ଦେଇ ରଖୁଛୁ, ଇଏ କ'ଣ ଚାଉଳ ଦେଉଛନ୍ତି? ଯେଉଁ ଗପ କରୁଛନ୍ତି ଚାଉଳ ଦେଲୁ, ମୋଦି ଚାଉଳ, ନବୀନ ଚାଉଳ, ଚାଷୀ ଚାଉଳ, ଏ ଦେଶ ଆମର। ଆମେ ତୁମକୁ ଦରମା ଦେଇ କ୍ୱାର୍ଟର ଦେଇ ଭୁବନେଶ୍ୱର ରଖିଛୁ, ତୁମେ ଆମ କର୍ମଚାରୀ, ତୁମେ କ'ଣ ସାଇନ୍ ବୋର୍ଡ଼ ମାରି ପ୍ରଚାର କରି ଚାଉଳ ଦେଲ ବୋଲି? ଏ ଯେଉଁ ଭାଣ୍ଡାମି ପ୍ରଚାର ଲୋକ ଭାଙ୍ଗି ନାହାନ୍ତି ବୋଲି ହେଇପାରୁନି ଆଜ୍ଞା। ସମ୍ବିଧାନ ଧାରାରେ ସବୁ ଲେଖା ହେଇଛି। ତୁମେ କହୁନ ଦେଶ କାହାର? ଦେଶ ଆମର, ତୁମେ ସାମୟିକ ପ୍ରତିନିଧି। କର୍ମଚାରୀମାନେ ଦରମା ନେଉଛନ୍ତି, ପିଲା ଛୁଆ ପୋଷିବା ପାଇଁ ଚାକିରି କରିଛନ୍ତି, ସେ କେହି ଆମ ସାର୍ ନୁହନ୍ତି। ଏଇ କଥା ପ୍ରଚାର ହେଇନି ବୋଲି ଗଣ୍ଡଗୋଳ ହେଉଛି। ସେମାନେ ଭାବୁଛନ୍ତି ସେମାନେ ଦେଶର ମାଲିକ, ନେତା ସର୍ବସର୍ବା, ଲୋକ ହଳିଆ ଅଛନ୍ତି। ଲୋକ ହଳିଆ ନୁହଁ, ଲୋକ ତ ମାଲିକ। Servant should not behave like masterly. ଏଇଟା ଆଲାନ ଅକ୍ଟୁମାନ 1885 ମସିହାରେ କହିଥିଲେ। ଆଉ ଥରେ ମୁଁ କହୁଛି, ସର୍ଭାଣ୍ଟ ମାନେ ମାଷ୍ଟର ଭଳି ଆଚରଣ କରିବାରୁ ଏ ଦେଶର, ଏ ରାଜ୍ୟର ଏ ବିପତ୍ତି ହେଇଛି। ଅସଲ ମାଷ୍ଟର ମାନେ ଯେତେବେଳେ ସର୍ଭାଣ୍ଟ ଉପରେ ଛାଟ ପକାଇବେ, ଆଉ ଏତେ ଥର ସାମାଜିକ ସମ୍ମିଳନୀ କରି ଆଇନ ବାବଦରେ ସରକାରୀ ଅଫିସରଙ୍କୁ ସଚେତନ କରିବାକୁ ପଡ଼ିବନି। ଆପଣ ସତ୍ୟବାବୁ ଗୋଟିଏ କଥା ଆଣନ୍ତୁ, ଯେଉଁ ଆସନରେ ବିଜେଡି 5000 ଭୋଟରେ ହାରିଛି, ସେ ଆସନରେ ଆମେ ବିଜେଡ଼ିକି ଛୋଟା କରିବୁ। ବିଜେଡ଼ିକି ଗୋଟିଏ ବୁଢ଼ାବୁଢ଼ୀ ଭୋଟ ଯିବ ନାହିଁ। ମୁଁ ନିଜେ ବ୍ୟକ୍ତିଗତ ଭାବରେ 1000 ବ୍ୟାନର ଷ୍ଟାର୍ଟ କରିଛି। ପଣ୍ଡିଚେରୀ 3500, ତେଲେଙ୍ଗାନା 4000, ଆନ୍ଧ୍ର 3000, 5 ଲକ୍ଷ ଲିଫଲେଟ୍ କରିଛି। ସବୁ ବୁଢ଼ାବୁଢ଼ୀ ଜାଣିଗଲେଣି। ଏ ଯେଉଁ ବୃଦ୍ଧ ବାଘ ନବୀନ ପଟ୍ଟନାୟକ ମାଳା ପକାଇ ବହିଛି, କହୁଛି ଆଉ ଶିକାରକୁ ଯିବି ନାହିଁ, ଏଇଠି ଗୁମ୍ଫାରେ ବସି ମୋ କାମ ବବି ପାଣ୍ଡିଆନ କରିବେ, ଟିକେ ମୋ ବାନା ଉଡ଼ାଅ। ଆଉ ବୁଢ଼ାବୁଢ଼ୀ ଭୋଟ ଦେବେନି। ବୁଢ଼ାବୁଢ଼ୀ ଭୋଟ 53 ଲକ୍ଷ। ଚାଷୀ ଭୋଟ ଭାଙ୍ଗିବା ପାଇଁ ପ୍ରଚଣ୍ଡ ଭାବରେ ଉଦ୍ୟମ କରାହେବ। କାରଣ ନବୀନ ପଟ୍ଟନାୟକ ଆଉ କାହା କଥାରେ ଅଛି? ଯେଉଁ ନବୀନ ପଟ୍ଟନାୟକ ଜଗନ୍ନାଥ ନାଁରେ ମିଛ କହିପାରେ, 12,500 କାଳିଆକୁ 4000 କରିପାରେ, ସେ ନବୀନକୁ ନିର୍ବାଚନ ବର୍ଜନ କର। ଓଡ଼ିଶାର ଯେମିତି ଚୀନର ଦୁଃଖ ହୋୟାଙ୍ଗ ହୋ, ଓଡ଼ିଶାର ଦୁଃଖ ନବୀନ, ଏକଥା ଗାଁ ଗଣ୍ଡାରେ ପ୍ରଚାର ହେବ। ଓଡ଼ିଶାର ଦୁଃଖ ଶଙ୍ଖ, ଓଡ଼ିଶାର ଦୁଃଖ ନବୀନ, ଏକଥା ଆମେ ବଡ଼ ପାଟିରେ ପ୍ରଚାର କଲେ ଯେମିତି କେସିଆର୍ ବିଦା ହେଲେ, ଆଙ୍କ ପାଳି ଏଥର ସେମିତି ଚମତ୍କାର ହେବ। ଆଉ ଅଜୟ କୁମାର ତ ମୁଁ ଧନ୍ୟବାଦ ଦେବି, ପ୍ରଚଣ୍ଡ ପ୍ରହାର ଆରମ୍ଭ କଲେ। ଗୋଟେ କଂଗ୍ରେସ ବାଲାଙ୍କ ଚୋପା ଛାଡ଼ି ଦେଇଛି ଯେ ଓଡ଼ିଆ ଲୋକଙ୍କ ଶାସନ ଓଡ଼ିଆଙ୍କ ଦ୍ୱାରା, ଓଡ଼ିଆଙ୍କ ପାଇଁ, ଓଡ଼ିଆଙ୍କ ହେବ। କେତେ ବଢ଼ିଆ ଲୋକ ସେ କହିଲେ। ଇଏ ନାଟକ କରୁଛନ୍ତି, ନାଟ ବେଶୀ ଦିନ ହେବ ନାହିଁ। ଯେମିତି ଆଜ୍ଞା ପଶ୍ଚିମବଙ୍ଗରେ ହେଇଥିଲା, ଛତିଶଗଡ଼ ହେଇଥିଲା, ଓଡ଼ିଶାରେ ମଧ୍ୟ ସେମିତି ଡିବାକଲ ହେଇଯାଇପାରେ। ଆପଣ ଖଣ୍ଡପଡ଼ାରେ ଗୋଟେ ସମୟରେ କାମ କରୁଥିଲେ ନିଷ୍ଠାପର ଭାବରେ, ସେଠି ଆପଣ ଦେଖିବେ, ଆପଣ ଏଇଠୁ ଖୋର୍ଦ୍ଧାରୁ ନୟାଗଡ଼ ଦେଖିବେ, ଇରିଗେସନ୍ ଗୋଟେ ଇଞ୍ଚ ଇଞ୍ଚେ ପାଣିକି ଦିଆ, ଇଞ୍ଚେ ଜମିକି ପାଣି ଦିଆହେଇଛି, ଇଞ୍ଚେ ଜମି ପାଣି ଦିଆହେଇଛି। ମଣ୍ଡି ତ କରିନ, ପାଣି ତ ଦେଇନ, ଆଳୁ ତ ନାହିଁ, ପିଆଜ ନାହିଁ, ତେଲ ନାହିଁ, ଫୁଲ ନାହିଁ, ଛୁଞ୍ଚି ନାହିଁ, ସୂତା ନାହିଁ, ଛତା ନାହିଁ, ସାଇକେଲ ନାହିଁ, ତେଲ କଳ ବନ୍ଦ, ଆଖୁ କଳ ବନ୍ଦ, କୋଣାର୍କ ବନ୍ଦ, ସବୁ ତ ବନ୍ଦ। ନବୀନ ପାଣ୍ଡିଆନ ବିକାଶ କେଉଁଠି କରିଥିଲ? ବାଉଁଶ ମଣ୍ଡରେ ଅନ୍ଧାରେ ବସି ଚୁଲି ଫୁଙ୍କି ବିକାଶ କରୁଛ। ତମ ବିକାଶ ତ କାହିଁ ଦୃଶ୍ୟମାନ? ଏ ହକି ଖେଳ କରିଛ, ଚାରା ଚୋରି କରିଛ, ଭୁବନେଶ୍ୱରରେ ତିନିଥର ଟାଇଲି ପକାଉଛ। ଆଉ କ'ଣ ଗାଁ ଗଣ୍ଡା ଲୋକଙ୍କ ବିକାଶ ହେଇଛି ନା ଗୋଟିଏ କାହାର ରୋଜଗାର ବଢ଼ିଛି? ଆସ ଡିବେଟ୍, ଆସ ଡିବେଟ୍ କରିବା, କଥାବାର୍ତ୍ତା ହେବା, ଭିତରକୁ ଆସ। ଲୁଚିଛ କାହିଁ ଗୋଧା ଭିତରେ ସଚିବାଳୟରେ? ଏ ରେବନ୍ତ ରେଡ୍ଡି ଖୋଲିଦେଇଛି ଗେଟ୍, ତମ ପାଣ୍ଡିଆନ ଚାରିଗେଟ୍ ପୁଲିସ କାହିଁ ଏତେ? ନବୀନ କାହିଁ ଗୁମ୍ଫାରୁ ବାହାରୁନ? ପୁଲିସ ଛାଡ଼ି ଗୁମ୍ଫାରୁ ବାହାରି ଆସ। ଲୋକ ଲୋକଙ୍କୁ ଭଲ ପାଉଛ, ଓଡ଼ିଶା ଲୋକ ଅଛନ୍ତି, ଗୁମ୍ଫାରୁ ହଟ, ପୋଲିସ ବାରିକେଡ଼ ହଟେଇ ଦିଅ। ଆମେ କେତେ ପୋଲିସ ବାରିକେଡ଼ ନେଇଯାଉଛୁ? ତମେ ନେତା, ଆମେ ନେତା, ତମେ କୁଆଡ଼େ ଯାଉନ, ଟିଏ ଟିଏ ନେଉଛ, ଆମକୁ କେହି ଟଙ୍କା ତମେ ବୁଲୁଛୁ। ତମ ଚାରିପଟେ ପୁଲିସ ଘେର କାହିଁ କରିଛ? ଯଦି ପୁଲିସ ଘେର କରିଛ, ପୁଲିସ ଘେରୁ ବାହାରି ଆସ। ରେବନ୍ତ ରେଡ୍ଡି ଏମିତି ଖୋଲି ଦେଇ ଦ୍ୱାର, ନବୀନ ପଟ୍ଟନାୟକ ଆସେ ଗ୍ରିଭାନ୍ସ ସେଥିରେ ବସିଲ ଚେୟାର ପକେଇ, ଦେଖିବା ତମେ କେତେ ଫିଟ୍ ଅଛ, ଆମେ ଟେଷ୍ଟ କରିବୁ। କ'ଣ ଚାଲୁଛ, କୁଆଡ଼େ ପାଦ ଉଠେଇଲ, ହେଇଠି ସିଡ଼ି ଚଢ଼ିଲେ, ହେଇଠି ବୁଲିଲେ। ନାଟକ ବନ୍ଦ କର, ବିଶ୍ରାମ ନିଅ। ଓଡ଼ିଶାବାସୀଙ୍କ ଏଇ ଆହ୍ୱାନ, ନବୀନ ବାବୁ ତ ନିଅ ବିଶ୍ରାମ। ଆପଣ ଆମକୁ ବର୍ଷ ଆମେ ଯଦି ନଥାନ୍ତୁ, ଓଡ଼ିଶାରେ ଚାଷୀ ଅଛନ୍ତି ବୋଲି ବିଜେଡ଼ିର ମନେ ନଥାନ୍ତା। ନବନିର୍ମାଣ କୃଷକ ସଂଘ ଗୋଟେ ସଂଘ ଅଛି ବୋଲି ବିଜେଡ଼ିର କିଷାନ ମୋର୍ଚ୍ଚାକୁ ଚଲାଉଛନ୍ତି। ଆଉ ବିଜେପି ବାଲା, କଂଗ୍ରେସ ବାଲାଙ୍କର ବଡ଼ କାମ ହେଉଛି, ସେ ଖାଲି ଗଭର୍ଣ୍ଣର ସବୁ କାଗଜ ଦେଲେ ଆନ୍ଦୋଳନ ସରିଗଲା। ଖାଲି ଗଭର୍ଣ୍ଣରଙ୍କୁ ଭେଟିଲେ କହିଗଲେ, ଗଭର୍ଣ୍ଣର ଭେଟିଲେ କାହିଁ କଲେକ୍ଟର ଭେଟି ପାରୁନ?
କାହିଁ ସିଏସ୍ ଭେଟି ପାରୁନ? କାହିଁ ଗୋଟିଏ ମାଡ଼ ତ ଖାଇନ ବିଜେପି କଂଗ୍ରେସ ବାଲା। ଚାଷୀ ଗୋଟିଏ ପାହାଡ଼ ମିଟରେ ବସିଛି, ତମ ଦେହରେ ଧୂଳି ପଡ଼ିଲାଣି। ଖାଲି ଜମା ଜଡ଼ ହେଇ ଚାଲି ଯାଉଛନ୍ତି, ଗଭର୍ଣ୍ଣରକୁ ଚିଠି ଦେଇ ଚାଲି ଯାଉଛନ୍ତି ନା ହେଇଗଲା। ଆଉ ଖାଲି ପ୍ରେସ୍ ମିଟ୍ କରି କହନ୍ତି ଆମେ କରିବୁ। କେଉଁଦିନ? ଆର ବର୍ଷ। ସେ ବିଜେପି କଂଗ୍ରେସ ଘରେ ଶୋଇଲେଣି, ଖାଲି ଜାମା ଜଡ଼ ହେଇ ବୁଲୁଛନ୍ତି ଯେ ମଣ୍ଡି ଆନ୍ଦୋଳନ କରିବୁ। କାହିଁ ମଣ୍ଡି ଚାଲ? କେଇଟା ମଣ୍ଡି ବିଜେପି ଚାଲିଛି ମୁଁ ତ ଦେଖିପାରୁନି। ମଣ୍ଡି ଚାଲ କହିଲେ ଘରେ ଶୋଇଲେ, ଖାଲି କାଗଜରେ ଫଟୋ ନେଇକି ଘରେ ଶୋଇଲେ। ଆନ୍ଦୋଳନ କ'ଣ ହେବ? ବିଜେପି କଂଗ୍ରେସ ଯୋଗୁଁ ଆଜି ବିଜେଡ଼ିର ଅବସ୍ଥା ଭଲ ଅଛି। ଇଏ ଦୁଇଟା ଆଜି ଖାଲି ଚାଲନ୍ତେ, ବିଜେଡ଼ି ବାଲା କୁଆଡ଼େ ଯାଇ ବଙ୍ଗୋପସାଗର ପଡ଼ନ୍ତେଣି।